ହ୍ୟାଲୋ, ଗୁଡ୍ ଇଭିନିଂ, ଜୁହାର ସମସ୍ତଙ୍କୁ। କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ଭଲ୍ ଅଛୁ। ମୋର ଆଶା ଯେ ଆପଣମାନେ ବି ସମସ୍ତେ ଭଲ୍ ଥିବେ। ଆଉ ଏଇଟା ହେଇଗଲାନ ସନ୍ଧ୍ୟା ଟାଇମ୍, ଆରୁ ବାବୁ ଯିବା ଟ୍ୟୁସନ୍, ତ ମୁଇଁ ତାର୍ ଲାଗି ନିକେ ଏଇଟା ଲେମ୍ବୁ ପାଏନ୍ ବନେଇ ଦଉଛେଁ। ତ ଚାହା ନି ବନାଲି, ତ ଲେମ୍ବୁ ପାଏନ୍ ଟିକେ ବନେଇ ପକାସି ବଇନି। ଆରୁ ଚାହା କାଣାକେ ପିଇବ, ଗରମ ଚାହା ପୁରା, ସେଟା ବି ଥଣ୍ଡା ହେଲେ ଚାହା ପିଇବ ବୋଲେ ଭଲ୍ ନି ଲାଗେ, ଗରମ ଥିବା ବେଲେ ବି ପିଇ ନି ପାର, ଯେନ୍ ହିସାବେ ଗରମ ହଉଛେ ଯେ। ତ ଲେମ୍ବୁ ପାଏନ୍ ଟିକେ ବନେଇ ଦେସି, ସେ ପିଇବା ଆରୁ ଯିବା। ଆଉ ନିକେ ମୁଇଁ ସକାଲେ ଭିଡ଼ିଓ ନି କଲିନ, କେନ୍ଥିର୍ଲାଗି ବେଲେ ସମସ୍ତଙ୍କର୍ ସକାଲୁ ସ୍କୁଲ୍ ହେଲା, ତ ସଭେ ସ୍କୁଲ୍ ଗଲେ ବେଲେ ଟିକେ ଛିନା ହେଇଥିଲା ବେଲେ ମୁଇଁ ଘର୍କେ ଟିକେ ଧୁଇ ପକାସି ବଇନି। ଆର୍ ଘର୍କେ ଧୁଇନି, ଆର୍ ନିନି ବାବୁ ଯଦି ବି ଘରେ ଅଛନ୍ ଆର୍ ଘର୍ ଧୁଇଲ କିନି, ସେମାନେ ମାଡ଼ି ମାଡ଼ି ଫେର୍ ଯେନ୍ଟାକି ସେଟା କରି ପକାସନ୍। ତ ସେଥିର୍ଲାଗି ମୁଇଁ ନେଇଥାଇ ବେଲେ ଧୁଇ ପକାଲି। ଆରୁ ବଡ଼୍ ନିନିରଟା ବି ସକାଲୁ ସ୍କୁଲ୍ ହେଇଛେ କିନି, ତ ସେଥିର୍ଲାଗି, ନାହେଲେ ଘରେ ଥିଲେ ନି ଜଣେ ନି ଜଣେ ଥିବେ ବେଲେ କାଦୁ କରିଦେସନ୍, ତ ସେଥିର୍ଲାଗି ନି ଧୁଏଁ। ଏଇଟା ଆଜିକା ଧୁଇଲି, ତ ନି କଲିନ ସକାଲୁ ଭିଡ଼ିଓ। ଆର୍ ବହୁତ ସାରା କାମ୍ ହେସି, ତ କାଣା କି ଭିଡ଼ିଓକେ ଧ୍ୟାନ ଦେବ ବେଲେ କାମ୍ ନି ହୁଏ, ଆର୍ କାମ୍ରେ ଧ୍ୟାନ ଦେବ ବେଲେ ଭିଡ଼ିଓ ନି ହୁଏ। ତ ଯେନ୍ଟା ହେଲେ ଗୁଟେ କରବାର୍ ପଡ଼୍ସି। ତ ଏଇଟା ମୁଇଁ ଲେମ୍ବୁ ପାଏନ୍ ଗୁଲେଇ ସାରିଦେଲି। ଆର୍ ଏଇଟା ଦେଖୁନ୍, ପିଇବାକେ ଦୁଇଟା ମୋର୍ ଟେକି ଟେକି ହେଇଛନ୍, ଟିଙ୍କୁଡ଼ୁ ପାଟି। ତ ସେ ଲେମ୍ବୁ ପାଏନ୍ ଦେଲି ସିନାନ, ସବୁଆଡ଼େ ସେମାନେ ବିଛି ପକାଲେ, ପକେଇଦେଲେ ସବେ ଯାକି କହନୁ ପିଇଲେ ଆର୍ ସବୁ ଢାଲି ଢୁଲା ଦେଇଥିଲେ। ତ ଫେର୍ ଘେନିକେ ମତେ ପୁଛବାର୍କେ ପଡ଼ଲା। ସକାଲେ ଧୁଇଥିନି, ତ ଯେନ୍ତା କଲେ ଫେର୍ ଚିନି ପାଏନ୍ ପଡ଼ବା ବେଲେ କେନ୍ତା ଲଟ୍ ଲଟ୍ ଚପ୍ ଚପ୍, ଆର୍ ଯେନ୍ଠାନେ ଜାଣା ଟିକେ ପଡ଼ିଗଲା ନିଏ ବେଲେ ସେ ଜାଗାଥି ଚାଣ୍ଟି ହେଇଯାଉଛନ୍। ତ ବେଶୀ ଟେନସନ୍ ଖରା ମାସେ ଚାଣ୍ଟିର କହନୁ, ଯେନେ ଜାଣା ଗୋଟେ ପଡ଼ଲା ନିକେ ସେଠାନେ ଚାଣ୍ଟି। ଅଲଗା ମାସେ ଟିକେ କମ୍ ହେସି ଲାଗ୍ସି ମତେ। ତ ଯେହିଁ ଦେଖ ଚାଣ୍ଟି ହେଇଯାଉଛନ୍ ଆର୍ ଚାବି ପକଉଛନ୍। ତ ମୁଇଁ ସେଟା ଯେନ୍ ପକେଇଥିଲେ ତ ପୋଛି ପୋଛା ଦେଲି। ଆର୍ ଏଇଟା ନିକେ ବର୍ତନ ଥିଲା ସକାଲଟା ପଛେ ଦେଖ, ହଁ, ସକାଲଟା ବେଲେ ଚଲେ, ଖାଇଲାଟା ଭାଗେ ଧୁଇଥିଲି ଆର୍ ଭାଗେ ଥିଲା। ଏଇଟା ଏଥି ଭାତ ଆର୍ ତୁନ୍ ମାନେ ଥିଲା ତାଲି, ତ ମୁଇଁ ନି ଧୁଇଥାଇ ତାଲି। ଆରୁ ସେଟାକେ ଏଛେନ୍ ମୁଇଁ ସବୁକେ ରଖି ରୁଖା ଦେଲି ଆର୍ ଏଟାକେ ଧୁଇ ପକଉଛେଁ। ଆରୁ ସକାଲ ଟାଇମ୍ରେ ଯେନ୍ କାମ୍ କରବନି, 4 ବଜିଆ ବି ମୋର୍ ସେହି କାମ୍ ହିଁ ହେସି। ଏନ୍ତା ଏଖା ସବୁ 4 ବଜେ ଟିକେ ଉଠବ, ମଇଦାନେ ଟିକେ ଉଣ୍ଡିଲ ବେଲେ 4 ବଜେ ଉଠବାର୍ ସେଇ ସକାଲ ଭଲିଆ କବାର୍ କରବ। ଘର ବନ୍ଧ, ବର୍ତନ ଧୁଅ, ପାଏନ୍ ଆନ, ଇଟା କର, ସେଟା କର। ମୁଇଁ ତ କପଡ଼ା ଥିଲେ ଫିର୍ ସଫା କରସି, ବତୁରେଇ ଦେଇଥିସି। ଆରୁ ଏତେ ବେଲିଆ ସକାଲେ ଯଦି ବି ମାନେ 12-1 ବଜେ ଗାଧବେ ବେଲେ ନିକେ ବେଲେ ସ୍କୁଲ୍ ତ 12 ବଜେ ଛୁଟି ହେସି, ତ ଆସିଲେ ସେମାନେ ଗାଧଲେ ତାକର୍ କପଡ଼ା ଲତା ରହିଯାଇଥିସି, ତ ସେଟା ଫିର୍ ସଫା କରବାର୍ ପଡ଼୍ସି। ତ ମୁଇଁ ଏତେ ବେଲେ ନିକେ ସେଟାକେ ବତୁରେଇ ଦେଇଥିସି ସଫା କରବାର୍ ଲାଗି। ତ ଏଇଟା ନିକେ ବାବୁକେ ଲିକା ଟ୍ୟୁସନ୍ ନେଇ ଦେଇଥିଲା, ତ ପାଖେ ନ ଯେ ନେଇଦେ କହିଲି, ତ ସେ ନେଇ ଦେଇଥିଲା। ଆର୍ ଏକଲା ଛାଡ଼ବାକେ ମତେ ପସନ୍ଦ ନି ଲାଗେ କହନୁ, ଯେନ୍କି ବି ହଉ, ପାଖେ ହଉ କି ଦୂରେ ହଉ। ଆରୁ ମୁଇଁ ତ ତଲ୍କେ ଟିକେ ଖେଲି ଯାଇଥିସି ଯେ ବି କିଲ୍ଲୁଥିସିନ ବାବୁରେ ବାବୁରେ ବୋଲିକିନା, ମତେ ପସନ୍ଦ ନି ଲାଗେ। ଆରୁ ଏଇଟା ନିକେ କାଣା ଗୋଟେ କହୁଥିଲି, ମୋର୍ ମୁଡ଼୍ ନି ଫେର୍ ଦରଦ୍ ହେବା ଷ୍ଟାର୍ଟ ହେଇଛେ। ମଝାତି ଟିକେ ଛାଡ଼ି ଯାଇଥିଲା, ଏଥର ଏନ୍ତା ଦରଦ୍ ହଉଛେ ଯେ ନିକେ ପାଏନ୍ ପୁନା ଭରିଛେ, ଏନ୍ତା ଏନ୍ତା ଓଜନ ଓଜନ ଲାଗୁଛେ। ତ ମୁଇଁ ହସ୍ପିଟାଲ୍ ଟିକେ ଯିମି ବୋଲି ଭାବୁଛେ, କେନ୍ତା ହେବା ଯେ। ତ ଏଇଟା ମାଜି ମୁଜା ଦେଲି ସବୁକେ। ଆରୁ ନିକେ ସେନେ ମଇଲା ହେଲା ଏନ୍ତା ହେଇଥିଲା, ତ ବନ୍ଧେଇ ବୁନ୍ଧା ଟିକେ ଦେମି। ଆରୁ ମତେ ଖୁରିଗିନା ମାଜି ସାରିଲା ପରେ ବନ୍ଧା ଚତରା ନାଇଁ କଲେ ସେ ଜାଗାକେ ଭଲ୍ ନି ଲାଗେ। ତ ଏଇଟା ସଫା କିନା ବନ୍ଧେଇ ଦେମି। ସବୁ କାମ୍ ସାରିଦେଲି ମୁଇଁ ଘରର୍ ଯେତେ ଥିଲା। ଆରୁ ସକାଲେ ଯେନ୍ତା କାମ୍ ହେସି ମୋର୍ ନିକେ, 4 ବଜେ ବି ସେ ହେନ୍ତା ହିଁ ସେହି ପ୍ରକାରେ କାମ୍ ହେସି। ହେନ୍ତା ବର୍ତନ ଧୁଇବ, ଉଠବ, ଆରୁ ଘର ଦ୍ୱାର ସଫଲିବ, କପଡ଼ା ସଫଲିବ, ଏ ସବୁ ଥିସି ସକାଲେ ଯେନ୍ଟା ହେଇଛନ୍ ସେଟା। ତ ସବୁଆଡ଼େ ବନ୍ଧେଇ ବୁନ୍ଧା ଦେଲି, ଖୁରିଗିନା ଥିଲା ମାଜିଦେଲି। ବାବୁକେ ସ୍କୁଲ ଇଟା ସ୍କୁଲ ଟ୍ୟୁସନ୍ ବଟେଇ ଦେଇଛେଁ, ତ ସେ ପରେ 6 ବଜେ ଆସ୍ବା। ତ ଏବେ ସବୁ ସାରିଲିନ, ମୁଇଁ ପାଏନ୍ ଟିକେ ବସେଇ ଦେଇଛେଁ, ଯେନ୍ଟାକି ଗରମ ହଉଥିବା କହନୁ। ରାତି ରାନ୍ଧମି, ଏଛେନ୍ ତ ନାଇଁ ରାନ୍ଧେ, ଖାଲି ତପୁଥାଉ ଟିକେ। ମୁଇଁ ଯିମି ଚାଲି ବୋଲି ଭାବୁଛେଁ। ଆରୁ ମଖା ଘଷା କିଛି ନାଇଁ କରବାର୍ ଝାଲ୍ର ଲାଗି, ଆରୁ ମାଖିଥିବ କି ନି ଥିବ ଛନେଇ ନି ଯିବାର, ଆରୁ ପୁରା ଗହଦି କରି ନିଥିରି ଯାଉଛେ। ତ ସେଥିର୍ଲାଗି ମୁଇଁ ନି ମାଖବାର୍। ଏଇଟା ପନି ଟିକେ ଗୁମ୍ପୁଛେ କିନି 2-4 ଦିନ ହେଲା ମୁଇଁ ମଖା ଘଷା କିଛି ନାଇଁ କରବାର୍, ହେନ୍ତା ଅଛେ। ତ ପହିଲା ଶୋଷ କରୁଛେ, ପାଏନ୍ ଟିକେ ପିଇ। ଲେମ୍ବୁ ପାନି ଟିକେ ଅଛି। ବାକିଟା ମାନେ ଏଠାନେ ପଢ଼ୁଛନ୍ ବାହାରେ। ବାହାରେ 2 ଦିନ ହେଲା ବହୁତ ଗରମ ଲାଗୁଛେ। ମୋର୍ ଚେନ୍ ବି ନିକେ ଗରମ ଲାଗଲା, ତପଲା, ତ ମୁଇଁ ସେଟାକେ ହେଟେଇ ଦେଇଛେ। ଦେଖ ରେ ଚଣ୍ଡାଲ ଟୁଣି ମାନେ, ଏନ୍ତା ଦୁଖୀ ହବାଟେ ଜିନିଷ୍ କାଁଟା।
ବାନ୍ଧିଲି ବାଙ୍କର ମୋଡ଼ ବାନ୍ଧି ବାନ୍ଧି ଟିକେ ଟିକେ ପନିଆ ଖୋଜି ଖୋଜି ଆଜି ମୁଇଁ ବହରା ହେଇଯାଇଛେ। ସେ ପନିଆ ଯାଇକିନା ପଲଙ୍କ ତଲେ ପଡ଼ିଥିଲା, ଆର୍ ଦୁଇଟା ଫେର୍ କେନ୍ ଆଡ଼େ ଗଲା ଯେ କେଜାଣେ, ନାଇଁ ପାଏବାର୍। ଖାଲି ଯେନର୍ ଜିନିଷ୍ ସେନେ ନାଇଁ ରହେବାର୍ନ, ଖାଲି ଇନେ ସେନେ ପଡ଼ିଛେ। ଦେଖୁନ୍, ମୋର୍ ପାଉଡ଼ର ଡବା ବି କେନେ ପଡ଼ିଛେ। ତ ଚାଲୁନ୍, ସକାଳୁ ବେଲିଆ ତ ମୁଇଁ ବହୁତ କାମ ହେଇଗଲା ଆଜିକା। ଘର ଟିକେ ଦେଇନି ତ ମୁଇଁ ଭିଡ଼ିଓ ବନେଇ ନି ପାରିଲିନି। ତ ଇଛେନ୍ ଷ୍ଟାର୍ଟ କରୁଛେ ଆମେ ସନ୍ଧ୍ୟାରେ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ। ଆଜି ବି ଭିଡ଼ିଓ ଭଲ ଲାଗଲେ ଲାଇକ୍, ସେୟାର, କମେଣ୍ଟ କରବାକେ ନି ଭୁଲବେ। ଆଉ ଚ୍ୟାନେଲ୍ ଯିଏ ବି ନୂଆ ଅଛନ୍ ଟିକେ ସବସ୍କ୍ରାଇବ୍ ବି କରିଦେଇଥିବେ। ମୋର୍ କ୍ୟାମେରାକେ କାଣା ଯେ ଧୁନ୍ଦଲା ଧୁନ୍ଦଲା ଦିଶୁଛେ, ସେନ୍ ଦିଶଲା, ଗୋଡ଼ ମାନେ ପଡ଼ିଥିଲା ତ ସେ ଧୁନ୍ଦଲା ଧୁନ୍ଦଲା ଦିଶୁଥିଲା। ତ ଗୁଦୁ କାଣା ମାରି ଦଉଛ ଏଟା?
ପହଲା ହେଟା ବେ।
ଗହ ଦେଖ ମୁହେଁ କେନ୍ତା ଆଜି ପୁରା।
ହଁ।
କେନ୍ ବନ୍ଧକେ?
ଇ ସେଠାନକେ ଯାଇଥିନା ଯେ ହୋଲି ଦିନ।
କିଏ କହିଲା ତୁମକୁ? କିଏ କହିଲା?
ସାବୁନ ନେଇ କରି ଯାଉଛୁ।
ଯିବେନି କେଁ?
ଗ୍ରେଟ୍ ହେଇଯାଇଛି।
ଦେ ଟେବଲ ଟିକେ ଦିଅ। ବହୁତ ଏନ୍ତା ହେଇଯିବା ମୋର୍ ମୁଡ଼ର ବା ଆଖିର ବା।
ହଏ, ଏଟା ଏନ୍ତା ହେସି ନ ଦେଇଦେଲା।
ତ 5:30କେ ଯାଇଥିନୁ ଚାଲି, ତ ଆସ୍ନୁ 6 ବଜେ ତଲେ, 6, ହଁ, 6 କି 6:30କେ ଯେ ଆସ୍ଲୁ। ଆରୁ ଆସ୍ଲାକେ ମୁଇଁ ଏଇଟା ରନ୍ଧାବଢ଼ା ଆରମ୍ଭ କରିଦେଲିନ କହନ। ଆରୁ ନିନିମାନଙ୍କର୍ ଲାଗି ସେମାନେ 8:30, 8 ବଜେ ଭିତରେ ଖାଏମୁନ ବସୁନ୍, ତ ମତେ ଜଲ୍ଦି ରାନ୍ଧବାକେ ପଡ଼୍ସି, ନାହେଲେ ଜଲ୍ଦି ମୁଇଁ ଗଲାନି ରାନ୍ଧତି। ହେ 7-8 ବଜେ ରାନ୍ଧବାର୍ ହେଟା କଲେ ବି ନିକେ 9-10 ବଜେ ହେଇଯାତା। ହେଲେ ସେମାନେ ସେତେବେଲେ ତକ୍ କି ଝୁମରିସନ୍, ମଇଦାନ ସାରା ବୁଲବେ, ନି ବୁଲନ କହନ, ଘରେ ଥିସନ୍ ହେଲେ ନେଇ ଶୁଅନ୍ ସେମାନେ। ତ ଏଇଟା ମୁହଁ କାନ୍ ଟିକେ ଧୋଇ ହେଇଦେଲି ଭଲ୍ ଲାଗ୍ବା କେଁ ବୋଲି, ଯେନ୍ ହିସାବେ ଗହଦୁଛେ ଯେ କାଣା। ତ ଫିର୍ ବି ଭଲ୍ ନି ଲାଗ୍ଲା। ରନ୍ଧା କ୍ୱାର୍ଟର୍ ନିକେ ପଙ୍ଖା ଚଲାବାର୍ ହେନ୍ତା ସିଷ୍ଟମ୍ ନାଇନ କହନ, ତ ନାଇଁ ହେଲେ କୁଲର୍କେ ଗଲା ଘିଚି ନେତି ଆରୁ ଚଲାତି ଆରୁ ସେନେ ରନ୍ଧାବଢ଼ା କରତି। ତ ଏଇଟା ଗୁଟେ ଆଡ଼େ ଭାତ ବସେଇଛେଁ, ତ ଭାତ ଗାଲି ସାରିଲା ପରେ ସେଥି ଦାଏଲ୍ ବସେଇଦେମି, ଗୁଟେ ଆଡ଼େ ରୁଟି ବନେଇ ପକାମି ଆରୁ ଭଜା ଭାଜି କରା ସବୁ ପାରିକେ ସରିଯିବା।
ଯେନ୍ ହିସାବେ ଝାଲ ବାହାରୁଛେ ଯେ ଅରୁଆଟା ଏନେ ଛନେ ଠିଆ ହେଇକରି କେନ୍ତା ରାନ୍ଧମି ଯେ ବଡ଼ କଥା। ଏଇଟା ରୁଟି ବନଉଛେଁ ଇଆଡ଼େ, ଦାଏଲ୍ ଲଗେଇଛେଁ ମୁଇଁ ଆରୁ ଗୁଆଁର ସେମି ଭାଜ୍ମି। କାଣା ତମେ ଠିଆ ହେଇକରି କାଣା ରାନ୍ଧମି ବାଢ଼ମି ବୋଲ ଯେନ୍ତା ଲାଗି। ଆର୍ ମୋର୍ ନିନି ବାବୁ ସବୁ ସିଆଡ଼େ ଯାତ୍ରା କରୁଛନ୍। ମତେ ଇଆଡ଼େ ରାତ ବେଲିଆ କବାଟ ଖୋଲିକରି ରାନ୍ଧଲେ ଡର ଲାଗ୍ସି, ତ ସେଥିଲାଗି ନି ଖୋଲା। ମାନେ ମଜା ନ ରେ ବାବୁ କେତେ ଅଛନ୍।
ମସଲା।
ତ ଗଏଁଠ୍ ସେମି ଭାଜ୍ମି ତ ଲିକାକେ ଦେଇଦେସି, ସେ ବାଛୁଥିବା। ରୁଟି କରୁନ୍ କରୁନ୍ ବାଛି ସେଟା ବାସି। ଏଟାକେ ନା ମସଲା ଆରୁ ଆଲୁ ସାଙ୍ଗେ ଭାଜିଲେ ଭଲ୍ ଲାଗ୍ସି, ତ ମୁଇଁ ହରବରା ରାନ୍ଧମି ବୋଇଲେ ମୋର୍ ହଜବେଣ୍ଡ ଯିବେ ତାକର୍ ସେ ଡ୍ୟୁଟି ଠାନ୍କେ, ଆଜି ଡ୍ୟୁଟି କରବେ କାଟା ଗୁଟେ ଯେ ଭଳିଆ ଲାଗୁଛେ। ତ ଡ୍ୟୁଟି ଯିବେ ତ ରାନ୍ଧମି ଜଲ୍ଦି, ସେମାନେ ନେଇକିନା ଯିବେ, ରୁଟି ନେଇକିନା ଯିବେ। ରୁଟି ପଡ଼ିବା। ଏଲିକା ଦେ ତ ହେ ଗଏଁଠ୍ ସେମି ଯେ ଭାଜ ଭାଜ ବୋଲଛେଁ ଦେଖ। ବାଛ ଗଏଁଠ୍ ସେମି ଯେ ବାଛ, ଏଟା ଯେ ଗଏଁଠ୍ ସେମି।
କେନ୍ଟା?
ଇଟାରେ କାଣି ଏକ ତାରିଖ କିଛି ନାଇଁ ମିଲେ।